ଚିକୁ କ'ଣ ଦେବି ଖାଇବାକୁ ଆପଣମାନେ କୁହନ୍ତୁ। କିଛି ରୋଷେଇ ହେଇନି, କ'ଣ ଦେବି ତାକୁ ଖାଇବାକୁ? ସେତିକି ଅନୁସାରେ କହ, ସାର୍ ଆସିବେ ଜଲ୍ଦି। ନ ଖାଇବ ଯଦି ନାଇଁ ଥାଉ।
କଣ କହୁନା?
ଆସେ ଦେଖେଇବି ଆ। ବୋଉଲୋ, ପିଲାଟାକୁ ମାରିଦେବେ, କ'ଣ ହେଉଛି? ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୁନ୍ଦର ବ୍ଲଗ୍କୁ ମାନେ ମିସ୍ କରିବେନି, ଦେଖିବେ ଯେମିତି ହେଲେ। ଆଜି କେମିତି କ'ଣ ଅଛି କ'ଣ ନାହିଁ, କାହିଁକିନା ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ଏବେ ତ ଗାଡ଼ି ଆସିଛି, ଆପଣମାନେ ଜାଣିଛନ୍ତି। କାଲି ଗାଡ଼ି ଏବେ ପୂଜା ହେଇନି, କିଛି ହେଇନି। ଆଜ୍ଞା ଚାଲିଛି ତାଙ୍କର, ଚାଲିଛି ଦେଖନ୍ତୁ। ଟାଟା କରୁଛନ୍ତି ଆମ ଦିଅର ବସିଛନ୍ତି। ମୁଁ ଭିତରକୁ ପଳେଇ ଆଇଲି, କାହିଁକିନା ସାର୍ ଆସିଲେ ହେରି, ସେଥିପାଇଁକା ଆସି ବସି ପଡ଼ିଲି, କାହିଁକିନା ସାର୍ ପଳେଇ ଆସିଲେ, ସେଥିପାଇଁ ଅଫ୍ କରିଦେଇକି ଭିତରେ ଆଉ କିଛି କହିପାରିଲିନି। ଏବେ ଗଲେ ଗାଡ଼ିଟା, କାହିଁକିନା କାଲି ଆଣିଲେ ହେରି, କିନ୍ତୁ ଧୁଆଧୁଇ କିଛି ହେଇନି। ଏଇନା ଗଲେ ହିଁ ଧୁଆଧୁଇ କରିବେ, କ'ଣ ପୂଜାପୂଜି କରିବା, ତାପରେ ଦେଖିବା କେମିତି କ'ଣ ରହୁଛି। ଆଜି ଭାତ ତ କାଲି ବି କେହି ବି ଖାଇନୁ, ହେଇ ଯୋଡ଼େ ନା କ'ଣ ଖାଇଲେ ନା ନାହିଁ, ସବୁ ଥୁଆ ହେଇଛି। କ'ଣ କରିବି ନା ଜାଣିପାରୁନି ରୋଷେଇବାସ କ'ଣ କରିବି ନା। ପୁଅ ତ ମଙ୍ଗୁନି ଆଜି ସ୍କୁଲକୁ ବି ଯିବାକୁ, ଗଲା ମୁଁ ଯିବିନି ଆଜି। ସେ କ'ଣ କରିବେ କେଜାଣି ଆଗକୁ ଯାହା ହେବ, ଦେଖିବା କେମିତି କ'ଣ ରହୁଛି। ଗାଡ଼ି ପୂଜା ତ ବ୍ଲଗ୍ କିଛି ବନେଇ ପାରିବିନି ସେଠି, କାହିଁକିନା ସିଏ ତ ଦୁଇ ଭାଇ ଯାକ ଯିବେ ଧୁଆଧୁଇ କରିକି ପୂଜାପୂଜି କରିବେ, କାହିଁକିନା ମୁଁ ତ ଯାଇପାରିବିନି। ମୁଁ କହିଲି ମୋତେ ନିଅ, ମୋତେ ନେବାକୁ ମଙ୍ଗିଲେନି। କହିଲେ ନା, ଆମେ ତୁମକୁ ନେବୁନି। ପୁଅକୁ ମନା କଲେ, ପୁଅ କହିଲା ତୁ ଗଲା ମାନେ ମୁଁ ଯିବି, କାହିଁକିନା ତାର ଟ୍ୟୁସନ୍ ଆରମ୍ଭ ହେଇଗଲାଣି ସେଥିପାଇଁ। ଜଲ୍ଦି ସାରେ, ଇଏ ତ କାହିଁ ଏମିତି ହେଉଛି ଘରେ, କ'ଣ ହେଉଛି ମାନେ ଦେଖନ୍ତୁ। ମୁଁ ଏବେ ଚାହା ବସେଇ ଦେଇଛି, ଯାଉଛି ଆମେ ମା ପୁଅ ଯାକ ଖାଇବୁ। ପୁରା ଘର ତ ପୁରା ଖାଲି ଓଦା ଓଦା ଚାରିଆଡ଼େ। ଦେଖନ୍ତୁ, ଲୁଗାପଟା ଗୋଛାଇ ସଫା କରିଛି, କାହିଁକିନା କାଲି ସବୁ ଓଦା ହେଇକି ଯେଉଁ ଆସିଲେ, ତାପରେ ପୁଣି ଗଲେ, ଏମିତି ଓଦା ହେଇକି 4-5 ହଳ ପକେଇଛନ୍ତି। କ'ଣ କରିବା ମଣିଷ? ଧର ଜଲ୍ଦି ଫୁଟିଲା ହେଲା କି ଘର ଯେ ଖାଲି କାଦୁଅ କାଦୁଅ ଲାଗୁଛି, ଗୋଡ଼ ହାତ କୁହନ୍ତୁନି। ଖାଲି ଏଇ ଖଣ୍ଡକୁ ବି ପୁରା ତଳ ପୁରା ଓଦା ଥିଲା, କିନ୍ତୁ ଆଜି ଭଲ ମାନେ ପୋଛାପୋଛି କରିଦେଇକି ପୁରା ପରିଷ୍କାର ହେଇ ଚାଲିଛି। କ'ଣ କରିବା ଦେଖିବା। ମୁଁ ମେସିନ୍ ଉପରେ ବି ପକେଇଛି ନା କ'ଣ ଆଣେ, ମୁଁ ଆଗ ଆଣିକିରି ଚା, ତାପରେ ଆପଣ। ଆଜି ଟାଇମ୍ ଆସି 10ଟା 15 ହେଲାଣି। ମୁଁ କାନରେ ଟିଫିନ୍ ଧରିକି ବୁଲୁଛି ଚିକୁର। ସେ ଯାଇଛି କ'ଣ କିଣିକି ଆଣିବ, କ'ଣ ଆଣିବ ମୁଁ ଜାଣିନି, କିନ୍ତୁ ମୁଁ ଧରିକି ବୁଲୁଛି। ସ୍କୁଲ ମଙ୍ଗୁ ନଥିଲା, ଜବରଦସ୍ତି ତାକୁ ଦୁଇପାର ପକେଇଲା। କ'ଣ କହିଲା ନାଇଁ ଯିବି, କହିଲା ବର୍ଷା ହେଉଛି ମୁଁ ଯିବିନି ଏଇଥିରେ ପଢ଼ିବାକୁ। ଗଲାଣି ଓଳି ହେଲା ଗଲାଣି, ମାନେ 10ଟା ବାଜିବାକୁ 5 ମିନିଟ୍ ଥିଲା ଗଲାଣି, 20 ମିନିଟ୍ ହେଲା ଗଲାଣି। ଯିବା ଦେଖିବା କେମିତି କ'ଣ ରହୁଛି, କୁଆ ଗଲା। ସିଏ ଦେଖନ୍ତୁ କେମିତି ଅନେଇକି ହେଉଛି, ଦେଖାଯାଉନି। ମୁଁ ଯାଉଛି ଯିବି ଦେଖା ଆସିଲାଣି ନା ନାହିଁ। ଆସି ପହଞ୍ଚିଲି, ଗାଡ଼ି ତ ଏଇଠି ଥୁଆ ହେଇଛି। ଗାଡ଼ି ପୂଜା କରିବାକୁ ନେଇଥିଲେ, ଗାଡ଼ିରେ ଟିକେ କାମ ଅଛି, ନେଲେନି, ଆଣିକି ଥୋଇଛନ୍ତି। ଆଉ 11ଟା ବେଳକୁ ଯିବେ। ମୁଁ କହିଲି ଧୁଆଧୁଇ କରିକି ପୂଜାପୂଜି କରିକି ଆଣିକି ଦେଖିଲା ବେଳକୁ ହେଇପାରିଲାନି। କ'ଣ ଗଲା ଦେଖିବା। କେତେ ବେଳ ହେଲାଣି, ଛୁଆଟା ଭାରି ହଇରାଣ, ମାନେ ସବୁଦିନ ସିଏ ଗଲା। ଦେଖନ୍ତୁ ଏତେ ଲାଗେ ଆସିନି, ଆସି ଟାଇମ୍ ହେଲାଣି, କ'ଣ କରିବି କିଛି ଜାଣିପାରୁନି। କିଛି ଆପଣମାନଙ୍କୁ କିଛି ଭଲ ମାନେ ବ୍ଲଗ୍ କିଛି ବନେଇକି ଦେଇପାରୁନି, କିଛି ବି ଭଲ ଲାଗୁନି, ମାନେ ଏମିତି ବିରକ୍ତ ଲାଗୁଛି ଏତିକି, ମାନେ କୁହନି। ଇଆଡ଼ୁ ଟେନସନ୍, ସିଆଡ଼ୁ ଇଏ, ଏଠି ପିଲାକୁ ବି ଟିକେ ଦେଖିବନି, ଭାରି ବିରକ୍ତ ଲାଗିଲାଣି ଏବେ। ଆସି ଦେଖୁନ ଟାଇମ୍ ହେଲାଣି, ଗାଡ଼ି ଟାଇମ୍ ହେଲାଣି, ଏତେ ଆସିନି। ଏତେବେଳକୁ ଆସିଲା, ଦେଖନ୍ତୁ କେତେବେଳ ହେଲାଣି ଆଉଛି ହଲିଠୁ ହଲିକି। କେତେବେଳୁ ସିଏ ଗଲାଣି, ମାନେ ଦେଖନ୍ତୁ ସାଇକେଲ ଧରିକି ଆଇଲା ତାଙ୍କର। ଜଲ୍ଦି ଟିକେ ଆସୁନ, କାହିଁ ହଉଛୁ, କବି ହଇରାଣ କରୁଛୁ କହିଲୁ। ତୁ କ'ଣ ଗୋଟେ ଫୁଲେଇ ହଉଛୁ? ତୁ କୋଉଠିକି ଯାଇଥିଲୁ କୁଆଡ଼େ? ଏଇଠୁ ଆଣିକି ଆସିପାରିଲୁନି? କୁଆଡ଼େ ଯାଇଥିଲୁ, କୋଉଠି ଯାଇ? ଏଇଗୁରା ଆଣିକି ଆଇଛୁ, ଏଇ କୁରକୁରି ଏଇ ଆଉ ଫୁଟି ଏଇଆକୁ ନେଇକି ଯିବୁ ଆଜି। ଦେଖନ୍ତୁ ଆପଣମାନେ, ସେ କ'ଣ ଆଣିକି ଆଇଛି ଦେଖନ୍ତୁ। ଏତିକିରେ ପେଟ ପୁରିଯିବ। କିଏ ଆଣିବି? ଚାଲ ଏଇଠିକି ଆ। ହଇରାଣ ଗାଡ଼ି ଆସୁନୁ, ସାଇକେଲ ସିଏ ଆସିବେ, ଚାଲିକି ଆଇଲେ ହିଁ ଆସେ।
ଦେଖନ୍ତୁ କେତିକି। ଗୋଟେ ପିଲା କହିଲେ ମୁଁ ସ୍କୁଲ ଯିବି, ଦେଖିଲା ଆଉ କାନୁ ମାନେ ଚିକୁ ମଙ୍ଗୁନଥିଲା ଯିବା ପାଇଁକା ଯେତେବେଳେ, ସିଏ କହିଲେ ମୁଁ ଯିବିନି। ଦେଖିଲା ଚିକୁ ବାହାରିକି ସ୍କୁଲ ଗଲା, ତାଙ୍କର ଆଜି ମିସ୍ ହେଇଗଲା। ନେ ଥୋ, ଖୋଲ ଖୋଲେ ଖୋଲେ, ଜଲ୍ଦି ଥୋ, ଗାଡ଼ି ଥୋ। ଗାଡ଼ି ଆସୁ ଆସୁ ତାର ରାଜନୀତି। ଖୋଲ ଖୋଲେ, ଉଠି ହଇରାଣ ଗୋଟେ। ଏଇ ଜିନିଷ ହେରା ନେଇକି ଯିବ, ଘର ଜିନିଷ ଖାଇବାକୁ ହଉନି ଛୁଆ।
ଘର ଜିନିଷ ତମେ
ଟୋଟାଲି ଘର ଜିନିଷ ଖାଇବାକୁ ସେ ମଗିବାକୁ ଆଉ ହଉନି।
ତମେ ତିଆରି କଲନି, ତମେ ତିଆରି କଲନି।
କ'ଣ ମୁଁ ତିଆରି କରିବାକୁ ମନା କରିଛି?
ନା ନା।
ଦେ, ମୁଁ ଆଉ ଖାଇଦିଏ ଦୁଇଟା, ତାପରେ ଯୋଉ କଥା। ଏ କ'ଣ ଏରା ଖାଇବ ଦ୍ୱିପହରେ ପେଟ ପୁରିବ ତୋର?
ଆଉ ପୁରିକି ଫେର ଆହୁରି ବଳିବ।
ଏମିତି ବି ଟିଫିନ୍ ନଉନି, ଖାଇ ଯେଉଁ ନଉଛି ଖାଇବୁନି ଯେ। ଗୁରୁମା କହିଛନ୍ତି ତୁ ଆଣିବୁନି, ଯାହା ଖାଇବୁ ସେ ଜିନିଷ ଆଣିବୁ, ଅଳ୍ପ ଆଣିବୁ, ନହେଲେ ଆଣିବୁନି। ଏଇଟା ମୁଁ ଖାଇଦେବି।
ତମେ ସେଇଟା ମେନ୍ ଜିନିଷ, ଏଗୁରା ଖାଇଦିଅ, ସେଇଗୁରା ମେନ୍।
ଆଉ ଆଉ ଏଇଥିରେ ଖୋଲିକି ମିଶେଇବୁ।
ୟେସ୍, ନୋ।
ଆଉ
ଏ ଜାଗା ହବ ନା?
ନା ନା, ଏବେ ସେଟା ସେଇଟାକୁ ନେଇନି।
ଏଇଟା ଥୋଇଦେ।
ରଖୁନୁ ସେଇଟା। ସାର୍ ଆସିବେ, ଏଇ ଯେଉଁ ଜେଜେ ଅଟୋ ଜେଜେ ଆସିବେ ହେରି।
ମୁଁ ଏଇଟା ଖାଇଦେବି।
ଏଇନା ଖାଇବୁ?
ଆସିଛି ଆସିଛି, ପରିଶ୍ରମ କରି ଯାଇଛି।
ଆସିଛି ଆଜି କ'ଣ ପାଇଁ ସ୍କୁଲ ଗଲାନି?
ମୋ ଦେହଟା ଭଲ ଲାଗୁନି।
ଦେହଟା ଭଲ ଲାଗୁନି। କାଲି ବର୍ଷାରେ ଏମିତି କ'ଣ ପହଁରୁଥିଲ ପାଇଁ ରେ?
ନାଇଁ ଲୋ, କାଲି ଗୋଟେ ବାଇକ୍ ବାଲାଟା ପୁରା ଓଦା କରିଦେଇ ପଳେଇଲା।
ଓଦା କରିକି ପଳେଇଲା। ମେନ୍ ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି।
ଯାଉନା ଅଛି, ଏ ମାଛ ଖାଚି, ଏ ଗୋଟେ ଚାକଡ଼ା ମାରିଦେଇଛି।
ଅଟୋ ଆସିଲା, ସେଇଟା ନା ଇଏ କ'ଣ ହେଉଛି? ଅଟୋ ଏବେ ଆସିଲା ରେ। ମଉସା, ମଉସା ଆସିବେନି। ଚାଲ। ପୁରା ଲୁଗାପଟା ଏଇଠି ସବୁ ଯାକ ଆଣି ଶୁଖେଇ ଦେଇଛି, ଗୋଛାଇ ଏକା। କେତେ ଲୁଗାପଟା ପଡ଼ିଛି, ପୁଣି ଘରେ ମେଞ୍ଚାଇ ପଡ଼ିଛି। ଯିବା ଭାରି ଘରକୁ। ଲୋକଟି ଆମର ଆସି ଶୋଇ ପଡ଼ିଲେ କେନାକୁ। ଏ ଭଗବାନ, ତାକୁ ଦେଇଦେ। ସେ କହିଲା ମୁଁ ଯିବି, ଇଏ କହିଲା ମୁଁ ଯିବି। କେତିକି ଟାଇମ୍ କେତେ ନିଦ ହେଉଛି। ହଁ ହେ, ଶୁଣୁନାହାନ୍ତି। ହଉ, ଆମେ ଯିବା ଏବେ ରୋଷେଇବାସ କରିଦେବା। ସାର୍ ଆମର ଆଜି ସବୁ ଟିଫିନ୍ ମାନେ ହୋଟେଲରୁ କିଣା ହେଇକି ଆଇଛି, ସେ ରୋଷେଇ ବନ୍ଦ। ସେ କ'ଣଟା? ଚିକେନ୍, ମାଛ। ଏଥିରେ ମୁଁ ଥୁଆ ହେଇଛି। ହଁ, ଭାତ ଆଣୁଛି ତାହେଲେ। କ'ଣ କ'ଣ ଅଛି ସେଥିରେ?
ଆମ୍ବୁଲ ରାଇ।
ହୁଁ, ସେଟା ପୁଣି କ'ଣ?
ସାଦା ଘାଣ୍ଟ।
ସାଧା ଘାଣ୍ଟ। ଏଇଟା ଚିପ୍ସ। ଭଗବାନ, ପୁଅ ପାଇଁ ରଖିଦେଇକି ଆଣ। ମୁଁ ଯାଉଛି ଏବେ ଭାତ ଆଣିବି, ତାପରେ ଖାଇବି। ଆଜି ଆମର ସବୁ ଦେଖନ୍ତୁ କିଣା ହେଇକି ହେଇଛି ମାଛ, ଏଇଟା ଚିପ୍ସ, ଏଇଟା ଯେଉଁ ତରକାରୀଟା ମିକ୍ସ ତରକାରୀ, ଏଇଟା ଆମ୍ବୁଲ ରାଇ। ମୁଁ ଖାଲି କହିଲି ଆଜି ଖାଲି ଚିପ୍ସ ଆଣି, ଆଉ ଯାହା ହେଲା ମୁଁ ଘରେ ବନେଇବି। ସେ ଟୋଟାଲି ଶୁଣିଲେନି। ଦେଖନ୍ତୁ ଏ ଲୋକଟି। ମୋତେ ମେନ୍ ଭଲ ଲାଗେ। ଏଇଠି ପାଖରେ ଆମର ବିକ୍ରି ହେଉଛି, କିନ୍ତୁ କିଣି ହୁଏନି। କାଁ ବା କୁଚିତ କେତେବେଳେ ଆସେ। ମୁଁ କହିଲି ଆଜିକାଲି ତରକାରୀଟା ଯେଉଁ ଚିପ୍ସ ଆଣ ଭାରି, ମୁଁ ଆଉ ଯାହା ହେଲା ଘରେ ବନେଇଦେବି। କହିଲେ ଆଜି ଭାତ ତ ରନ୍ଧା ହେବନି, ହେଇଆକୁ ଖାଇଦେବା, ଆଉ ମୁଁ କିଣି ଆଣିବି। ଆଉ ଦେଖିଲା ଏତେ ସାରା ସବୁ ଆଣିକି ଆସିଲି। ହଉ ଖା, ଖାଇ ଆସ। କିନ୍ତୁ ତାଙ୍କ ମନ ଟିକେ ଭଲ ନାହିଁ। ଆମେ ଏବେ ଯାଉଛୁ ଖାଇଦେବୁ, ତାପରେ ଆପଣ। ଆଜି ମାନେ ଏତେ ଟେଷ୍ଟି ଖାଦ୍ୟ ଥିଲା ଯେ କୁହନି। ମାନେ ଖାଇଦେଇକି ବାସନ ମାଜି ଦେଇକି ପଳେଇ ଆସିଲି। ମାନେ ଶୋଇବି ଓଡ଼ିବି ଯାଉଛି ଟିକେ। ଟାଇମ୍ ଆସିକି ହେଲାଣି 2:35 ହେଇଗଲାଣି। ଜାଣିଲ, 2:35 ହେଲାଣି। ସିଏ ତାଙ୍କ ନିଦ ଆସିଲା କି ସେ ମୋ କଥା ଶୁଣୁଛନ୍ତି ଯେ ଶୋଇପଡ଼ିଲି। କିନ୍ତୁ ଏତେ ଖାଇବା ମାନେ କୁହନି। ମୁଁ ଅଧିକାଂଶ ବି ଆମେ ଏଇଠୁ ଯେଉଁ ଆମର ଏଇଠି ପାଖରେ ଗୋଟେ ହୋଟେଲଟା ଅଛି, ସେଇଠିକି ନେଇ ଖାଦ୍ୟ ଏଇ ଯେଉଁ ଖାଇବା ସବୁ ମିଳେ। ଆଉ କମ୍ ଦାମରେ ବହୁତ ମାନେ ଭଲ ଖାଦ୍ୟ, କମ୍ ବେଶୀ ପଇସା ବି ନୁହଁ, କମ୍ ଦାମ ନିଅନ୍ତି, କିନ୍ତୁ ଭଲ ଟେଷ୍ଟି ଭଲ ଖାଇବା ବନାନ୍ତି। ଆଉ ମୁଁ ଯେତେବେଳେ ଆଉ ଏଇଠି ପାଖରେ କିନି ମାନେ ଜଷ୍ଟ ଟିକେ ମୁଁ ବି ଚାହିଁଲେ ଚାଲିକି ଯିବି, କିନ୍ତୁ ମୁଁ କେବେ ଯାଇନି ସେ ଟିକେ ଆଣିବାକୁ। ଇଏ ଯେତେବେଳେ ପୁଅ ଥିବ ନହେଲେ ଇଏ ଥିବେ କେତେବେଳେ କାଁ ଭାଁ, ସବୁବେଳେ ଆସେନି ଆମର। କିନ୍ତୁ ମିଲ୍ ଗୋଟାକ କେତେ କେତେ ଟଙ୍କା ଏଠି? 60 ଟଙ୍କା ନା ମିଲ୍ ଗୋଟେ? ଜଣେ ଯଦି ଯିଏ ଯଦି ଖାଇଲା 60 ଟଙ୍କା ତାହେଲେ ମିଲ୍ଟା। ଆଉ ତରକାରୀ ପତ୍ର ଯେଉଁତିକି ଆମର ଦେଖିଲେ ସବୁ ଯାକ ଆମର ଆସିଥିଲା 20 ଟଙ୍କା ଲେଖା। ବେଶୀ ଖାଇବା ନୁହଁ, ସେଥିପାଇଁକା ଆଉ ସେ ଯାଇଥିଲେ ତ ଗାଡ଼ି ଇଏ କରିବାକୁ, ସେ ହେଇପାରିଲାନି, ଯେମିତି ପଳେଇ ଆସିଲେ। ଖାଇଲା ବେଳକୁ ମୋତେ ମନେ ସେଥିପାଇଁକା ମୋତେ ମନା କରିଥିଲା ଆଜି ରୋଷେଇ କରନି। ମେନ୍ ହେଉଛି ସତ କହିବାକୁ ଗଲେ ଆଜି ତେଲ ଆମ ଘରେ ବେଶୀ ନଥିଲା, ସରିଯାଇଥିଲା। ମୁଁ କହିଲି ଅଳ୍ପ ତେଲ ଅଛି, ସୋରିଷ ତେଲ ଥିଲା, କିନ୍ତୁ ମନା କଲେ, କହିଲେ ନାହିଁ ମୁଁ ଆଣିବି, ଆଜି କିଛି ବନାନି, ମୁଁ ଖାଇବା କଥା ମୁଁ ବୁଝିବି। କହିଲି ହଉ ଠିକ୍ ଅଛି। ହୁଁ, ବର୍ଷା ହେଇଛି, ଚୁଲି ଲାଗିନି, ଗ୍ୟାସ୍ରେ ତ କହୁଛି ବର୍ଷା ହେଇଛି। ଏ ଭାଇ ଆଣିଛନ୍ତି ଏଠି ବି ତେଲ ହକା ଥୁଆ ହେଇଛି ଏଠି। ତେଲ, ଡାଲି ଆଉ ସର୍ଫ ଏମିତି କେତେ ଜିନିଷ ଆଣିଛି, ଥୁଆ ହେଇଛି, ମୁଁ ଖୋଲିନି ଉପରୁ ସବୁ। ଆଉ ଏକାଳେ ଖାଇବା କହିଲେ, ମୁଁ କହିଲି ଆଇଣ ହେରି ତେଲ ଏକା ସକାଳୁ କାଲିଠୁ ତାଙ୍କୁ 2 ଦିନ ହେଲା କହିଲେ ଆଣ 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 ବୋଲି, ମାନେ ସେ ଟୋଟାଲି ବାବା ଥିଲେ ବୋଲି ସବୁ ଆଣିକି ଦେଉଥିଲେ। ଆଙ୍କୁ କହିବାକୁ ପଡ଼ୁଛି ମାନେ ଆଣ ବୋଲିକା, ଶୁଣୁନାହାନ୍ତି କିଛି କଥା। ସେ ଯାଇକି ଆଣିଲେ ତ ସେଥିରେ ଖାଇବା ବି ଆଣିଥିଲେ, ଆମେ ଖାଇକି ବି ଜଷ୍ଟ ପୁଅ ପାଇଁ ବି ରଖିଛୁ, ମାନେ ଏତେ ଦେଇଥିଲେ ଯେ ମାନେ ଭଲ ଅଛି, ଖାଇବା ବି ଭଲ ଅଛି। ଖାଇଦେଲି ପୁରା ମନ ଶାନ୍ତିରେ ଆଜି। କାଲି କାହିଁକିନା ପୁଅ ପାଇଁ କାଲି ବିରିୟାନୀ ଆଣିଥିଲେ, ମୋ ପୁଅ ସେଇଆକୁ ସକାଳ ଦ୍ୱିପହରେ ଖାଇ, ରାତିରେ ଖାଇ, ସକାଳକୁ ବି ରଖିଥିଲା ଯେମିତି ଖାଇଲା ଭଳିଆ, କିନ୍ତୁ ସେ ଖାଇଲାନି, ଅଳ୍ପ କ'ଣ ଖାଇଦେଇକି ଟିଫିନ୍। ତାପରେ ଦେଖିଛନ୍ତି କେମିତି ଶୁଖିଲା ଜିନିଷ କିଣିକି ଆଣିକି ନେଇଥିଲା। ଆଉ କ'ଣ କହିବି, ଆଉ କିଛି ନାହିଁ, ସେମିତି ଖାଇଦେଲି। ଯାଉଛି ଏବେ ଟିକେ ଜଷ୍ଟ ଟିକେ ଅଳ୍ପ ସମୟ ଶୋଇପଡ଼ିବି, କାହିଁକିନା ଆସିବରି ଭଲ ଲାଗୁନି। ବାହାରେ ପୁରା ଘୋଟେଇକି ମାନେ ରଖିଛି ଏମିତି ମେଘ। କାଲି ତ ମାନେ ରାତି ଯାଏଁ ପୁରା ଲାଇନ୍ ଆସିଲାନି, ଭାରି ହଇରାଣ। ଆଉ କିଛି ବ୍ଲଗ୍ ଏଇଠି ବନେଇକି ଦେଇପାରିଲିନି। ଆଜି ତ ଏମିତି ଏଇଠି ଲାଇନ୍ଟା କହ ଅଛି, ଆଉ ଚାର୍ଜ ବି ବେଶୀ ନାହିଁ, ଆଉ ଚାର୍ଜ ବସେଇଦେବି ମୋବାଇଲ, ମୁଁ ଟିକେ ଗଡ଼ି ପଡ଼ିବି। ଦେଖିବା ପୁଅ ଆସିଲେ ତାକୁ ଖାଇବାକୁ ଦେବା। ସେ ଜାଣିନି ଘରେ କ'ଣ ରୋଷେଇ ହେବ କି କ'ଣ ନାହିଁ, ସିଏ ଏଥିରେ କିଛି ଜାଣିନି। ସେ ଆସିଲେ ଦେଖିବା ତାକୁ ଦେବ କେମିତି କ'ଣ ରହୁଛି। ମୁଁ ଏବେ ଯାଉଛି ଶୋଇବି ଟିକେ। ଦେଖନ୍ତୁ ଆଜି ଘରେ କିଛି ରୋଷେଇ ହେଇନି, ଆପଣମାନେ ବି ଜାଣିଛନ୍ତି ମୁଁ ଆଜି କିଛି ବି ରୋଷେଇ କରିନି। ଗୋଟେ ପିଲା ଦେଖ କ'ଣ ଖାଇବ କେମିତି।
ଗରମ ଭାତ କଣ?
ହଁ, ମୁଁ ଦେଖେ, ମୁଁ ଆଜି ଘରେ ରୋଷେଇ କରିଛି, ତୁ ଗଲା ବେଳକୁ ରୋଷେଇ କରିଥିଲି, ରାଗିଲେ ହେବ କ'ଣ?
କଣ?
ମୁଁ ତ ଯାହା ଦେବି, ତୁ ମୋତେ କହ ଗରମ ଖାଇବୁ ନା ପଖାଳ ଖାଇବୁ?
ଆରେ କଣ ଶୁଣିଲେ ସିନା କଣ।
ଚିକୁ କ'ଣ ଦେବି ଖାଇବାକୁ ଆପଣମାନେ କହନ୍ତୁ, କିଛି ରୋଷେଇ ହେଇନି, କ'ଣ ଦେବି ତାକୁ ଖାଇବାକୁ? ସେତିକି ଅନୁସାରେ କହ, ସାର୍ ଆସିବେ ଜଲ୍ଦି।
ମୁଁ ଖାଇବିନି।
ନ ଖାଇବ ଯଦି ନାହିଁ ଥାଉ।
ଲଗାଉଛନ୍ତି କଣ କହୁନ?
ଆସେ ଦେଖେଇବି ଆ। ବୋଉଲୋ, ପିଲାଟାକୁ ମାରିଦେବେ, କ'ଣ ହେଉଛି ମୋର କେତେ ଆଖି ମୁଜେ ଇଆଡ଼େ ଅନା, ଟାଣି ଟାଣି, ହଁ ହେଇଠି।
କଣଟା?
ଚିପ୍ସ।
ଚିପି।
ତରକାରୀ।
କୋଉ ତରକାରୀ?
ଏଇଟା ହେଲା ଆମ୍ବୁଲ ରାଇ। ଏଇଟା ହେଲା ମିକ୍ସ ତରକାରୀ, ଏଇଟା ମାଛ। ହଁ।
ବେଙ୍ଗା ମାଛ।
କାଟୁ।
ବେଙ୍ଗା ପଖାଳ ଭାତରେ।
ମୁଁ ଭାତ ହିଁ ରାନ୍ଧିବି, ଯଦି କହିବୁ ସାଙ୍ଗେ ସାଙ୍ଗେ ରାନ୍ଧିବି, ତୋତେ ଦେବି ତୋତେ।
ପଖାଳ ଭାତ ଦେଇଛ।
ପଖାଳ କ'ଣ ଖାଇବୁ? ସେଥିପାଇଁ ପଚାରିଲି ଏବେ ଖାଇବୁ ନା ନାଇଁ ସାର୍ ଗଲେ ଖାଇବୁ। ଚିକୁକୁ ଏବେ ସବୁ ବାଢ଼ିକି ଦେଇଦେଲି। ଏବେ ତ ମନ ଖୁସିଟି? ହଁ, ଓ ଭାରି ଖୁସି ଟିକେ କାହିଁକି ସବୁଦିନ ହେଇଦେଲେ ଭଲ ନା। ତ ଜାଣିପାରିଲି ମାନେ ଏଇଠି ମାମା ଆଣି ଏଇଠୁ ଆଣିଛି ବୋଲି। ଅନ୍ଧ ସାଙ୍ଗେ ସାଙ୍ଗେ କରିଦେଲା ଆଉ, ମାନେ ଏରା ଡେଲି ଖାଉଛି ତ ସେଥିପାଇଁ।
ସବୁଦିନ ଖାଇବା ଭଲ ନୁହଁ।
ସବୁବେଳେ କେହି ଆଣୁଛି? ଆମର କ'ଣ ସବୁବେଳେ ଆଉଛି କି?
ଆଜି ମୁଁ ଜାଣିଲା ଆଉ।
ଆଉ କାଲି ଯେଉଁ ବିରିୟାନୀ ଖାଇଥିଲୁ?
ସେଟା କଣ ସଦା?
ସେଇଟା ତୁ ଖୁସିରେ ଖାଇଥିଲୁ ଗାଡ଼ି ଆଇଲା ବୋଲି, ଆଜି ମୁଁ ଖୁସିରେ ଖାଇଲି ସାଧା। ଓହୋ, କି ମନ ଖୁସି କାହିଁ କହୁଛ? ସେମିତି ପାଠ ପଢ଼େ ଖୁସିରେ। ହୁଁ, ହଁ, ଜଲ୍ଦି ଖାଇଦେ, ମୁଁ ଯାଉଛି ଆଉ ଘର ଦ୍ୱାର ଓଳେଇବି ତାପରେ। ହଁ।
ମାସେ ଯା ପାଠ।
ମାସିକିଆ ପାଠ ପଢ଼ିବୁ?
ମାସେ ଯାଉ।
ହଁ, ଆହା।
ଆମ ପଢ଼ିବା।
ନିଜେ ଯେତିକି ଖାଇବ ସେତିକି ନାଖେ ବାଢ଼ିକି ଆଣିଛି। ଭଲ ସୁନା ଗୋଡ଼ା ସବୁ ଯାକ ଖାଇଦେ, କାହିଁକିନା ସାର୍ ଆସିଲେ ହିଁ ହେରି ସେପଟେ ପଢ଼ଉଛନ୍ତି, ଏପଟେ କାହିଁକିନା ଆସିବେ ହେରି। ମୋ ପୁଅ ଜଲ୍ଦି ଜଲ୍ଦି ଖାଇଦେବ। ଏବେ ଆମର ଧୂପ ଦିଆଦିଇ ହେରିକା ସବୁ ସରିଗଲା କାମ, ଆଜି ଧୂପ ବେଳ ହେଇଗଲାଣି। ଆପଣଙ୍କୁ ଶୁଭ ସନ୍ଧ୍ୟା। ସରି, ଆଉ କାମ ସରିଗଲାଣି ସବୁ, ଧୂପ ଦିଆଦି। ଏବେ ଆମର ଓହୋ କ'ଣ ହେଉଛନ୍ତି, ଝାଡ଼ି ପକଉଛି ଖାଲି ମୋ ପୁଅ। ଘର ଯାକ ତ ପୁରା ବର୍ଷା ଇଏ ହେଇକି ହେଲା ଭଳିଆ, ମାନେ ଘର ଯାକ ଶୁଖୁଛି ଦେଖନ୍ତୁ। ଚିକୁ ରହରେ, ଡାଲି ଫାଲି ସଉଦା ସବୁ ଥୋଇଦେଲି ସବୁ।
ଆସ ଖାଇବା ଆସ।
ଖାଇବା।
ମାଛକୁ ଭାତ।
ଯିବା ଆଜି ଆଉ ଭିଡ଼ିଓ ଆଗକୁ ନେବାନି, ଏଇଠି ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି।
ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ କିଛି ନହେଲେ ଲାଇକ୍ଟା କରିବେ, ଯେମିତି ହେଲେ କମେଣ୍ଟଟା ଜଣେଇବେ, ସେତିକି, ଆଉ କିଛି ଦରକାର ନାହିଁ ପଛେ। ଆଉ ଭିଡ଼ିଓଟା ଯେମିତି ହେଲେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଦେଖିବା କେମିତି କ'ଣ ରହୁଛି। ଆଜି ଏତିକି, ଗୁଡ଼୍ ନାଇଟ୍। ଆଉ କହିହେବନି ତ ଶୁଭ ସନ୍ଧ୍ୟା, କାହିଁକିନା ରାତି ହେଇନି। ଶୁଭ ସନ୍ଧ୍ୟା ଏଇଟା ମାନେ ସଞ୍ଜବେଳ ହେଇଛି। ଆମେ ଏବେ ଏଇଠି ଏଣ୍ଡ କରିଦେଉଛୁ। କାଲି ନେକ୍ସଟ ଭିଡ଼ିଓରେ ଦେଖାହେବା। ଟାଟା, ବାଏ ବାଏ।